ପେଟରୁ ବାହାରିଲା 187ଟି କଏନ୍। ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ଅପରେସନ। କର୍ଣ୍ଣାଟକ ବାଗଲକୋଟାରୁ ଆସିଲା ଚକିତ ଖବର। ପେଟ ନା ପିଗି ବ୍ୟାଙ୍କ, ବ୍ୟକ୍ତିଙ୍କ ପେଟରୁ ବାହାରିଲା 187ଟି କଏନ୍। କର୍ଣ୍ଣାଟକ ବାଗଲକୋଟରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ପେଟ ଯନ୍ତ୍ରଣା ଓ ବାରମ୍ବାର ବାନ୍ତି ହେଉଥିବାରୁ ଡାକ୍ତରଖାନାରେ ପହଞ୍ଚିଥିଲେ ରୋଗୀ ଜଣକ। ଆଉ ଏହାର ପ୍ରକୃତ କାରଣ ଜାଣିବା ପାଇଁ ଡାକ୍ତର ତାଙ୍କର ବିଭିନ୍ନ ପରୀକ୍ଷା କରିଥିଲେ। ଏଣ୍ଡୋସ୍କୋପିରେ ଜଣାପଡ଼ିଥିଲା ଯେ ପେଟରେ ଅନେକ କଏନ୍ ଗଦା ହୋଇଛି। ପରେ ତାଙ୍କର ଅପରେସନ କରାଯାଇଛି। 58 ବର୍ଷ ବୟସ୍କ ଦୟମାପା ହରିଜନ, ସେ ରାୟଚୁର ଜିଲ୍ଲାର ଲିଙ୍ଗସୁଗୁର ସହରର ବାସିନ୍ଦା। 26 ନଭେମ୍ବର ଶନିବାର ଦିନ ଦୟମାପାଙ୍କର ପେଟରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଯନ୍ତ୍ରଣା ଅସହ୍ୟ ହେବାରୁ ସେ ତାଙ୍କ ପୁଅ ରବି କୁମାରଙ୍କ ସହ ନିକଟସ୍ଥ ଏଚ୍ଏସ୍କେ ଡାକ୍ତରଖାନାକୁ ଯାଇଥିଲେ। ଆଉ ଏଥିରେ ଜଣାପଡ଼ିଥିଲା ଯେ ତାଙ୍କ ପେଟରେ 1.2 କିଲୋଗ୍ରାମ କଏନ୍ ରହିଛି। ଏହାପରେ ଅପରେସନ କରାଯାଇ ଟଙ୍କା ବାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଡାକ୍ତର। ଅପରେସନ ପରେ ଦୟମାପାଙ୍କର ପେଟରୁ 56ଟି 5 ଟଙ୍କିଆ, 51ଟି 2 ଟଙ୍କିଆ, 80ଟି ଟଙ୍କିକିଆ ମୁଦ୍ରା ବାହାରିଛି। 462 ଟଙ୍କାର ମୋଟ 187ଟି କଏନ୍ ବାହାର କରାଯାଇଛି। ଖବର ଅନୁଯାୟୀ, ମାନସିକ ବିକୃତି ପାଇଁ ବ୍ୟକ୍ତି ଜଣକ 2ରୁ 3 ମାସରେ ଏସବୁ ଟଙ୍କା ଗିଳି ଦେଇଥିବା କୁହାଯାଉଛି। ଡାକ୍ତର କହିଛନ୍ତି ଯେ ବ୍ୟକ୍ତି ଜଣକ ସ୍କିଜୋଫ୍ରେନିଆ ରୋଗରେ ପୀଡ଼ିତ। ପେଟରୁ କଏନ୍ ବାହାର କରିବା ସହଜ ନଥିଲା। ତିନିଜଣିଆ ଡାକ୍ତରୀ ଟିମ୍ ଏହି ଅପରେସନ କରିଛନ୍ତି। ଦୟାମାପାଙ୍କ ପୁଅ କହିଛନ୍ତି, ବାପା ମାନସିକ ଅକ୍ଷମ ହୋଇଥିଲେ ସୁଦ୍ଧା ନିଜ କାମ ନିଜେ କରନ୍ତି, କେବେ କାହାକୁ ହଇରାଣ କରନ୍ତି ନାହିଁ। ସେ ଏପରି କଏନ୍ ଖାଉଥିବା କଥା କାହାକୁ କହିନଥିଲେ କିମ୍ବା ପରିବାର ଲୋକ ଜାଣିନଥିଲେ। ଅଚାନକ ପେଟରେ ଯନ୍ତ୍ରଣା ହେବା ପରେ ହିଁ ସେ ହସ୍ପିଟାଲ ନେବାକୁ କହିଥିଲେ। ଆଉ ସେଠାରେ ହିଁ ସେ କଏନ୍ ଗିଳିଥିବା କଥା ଜଣାପଡ଼ିଥିଲା। Bureau report, rising Odisha.